ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନ୍ଧାକୋବିର ପତା ବନ୍ଧାକୋବି ବା ଯାହାକୁ କହୁଛନ୍ତି ଆପଣମାନେ ପତ୍ତାକୋବି, ତ ତା'ର ଗୋଟେ ଆମେ ରେସିପି ବନେଇବା। ତ ୟା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ୟା ପାଇଁ ମୁଁ ବନ୍ଧାକୋବି ନେଇଛି, ଫାଳେ ବନ୍ଧାକୋବିକୁ, ଫାଳେରୁ ଅଧା ହେବ ବନ୍ଧାକୋବିକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ତାପରେ ମୁଁ ଏଠି ନେଇଛି ବଡ଼ ସାଇଜ୍ର ଗୋଟେ ଫାଳେ ପିଆଜ, ଅଦାର ଛେଚା, ଛୋଟ ଖଣ୍ଡ ଅଦାର ଛେଚା, ରସୁଣ 4-5 ପାଖୁଡ଼ା ରସୁଣର ଛେଚା, ଲଙ୍କାର ଛେଚା, ଆଉ ଏଠି ମୁଁ ନେଇଛି କିଛି ଅର୍ଗାନିକ୍ର ଫ୍ରୁଟ୍ କଲର୍। ଏବେ ଆସନ୍ତୁ ୟାର ପ୍ରିପାରେସନ୍ କରିବା। ଏବେ ମୁଁ ବନ୍ଧାକୋବିକୁ ପରିଷ୍କାର କରି ଧୋଇ ନେଇଛି। ଏବେ ସେଥିରେ କାଟି ରଖିଥିବା ପିଆଜ, ଛେଚି ରଖିଥିବା କଞ୍ଚା ଲଙ୍କା, ରସୁଣ, ଅଦାକୁ ଦେଇଦେବା। ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ବେସନ। ତାପରେ ଏଥିରେ ଦେଇଦେବା 3ରୁ 4 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଲୁଣ। ଏବେ ସେଥିରେ ଦେଇଦେବା ହାଲକା ହଳଦୀ। ଏବେ ୟାକୁ ହାତରେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଥିରେ ଏକ୍ସଟ୍ରା ପାଣି ଜମା ବି ଦେଇନି, କାରଣ ଯେହେତୁ ବନ୍ଧାକୋବିରେ ପାଣି ଥାଏ, ତ ମୁଁ ଏଥିରେ ପାଣି ଜମା ବି ଦେଇନି। ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ହାଲକା ଟିକେ ପାଣି ଦେଇକିରି ଧୀରେ ଧୀରେ ଗୋଳେଇବା। ପ୍ରଥମେ ତ ପାଣି ଆମେ ଜମା ବି ଦେଇନି, କାରଣ ଏଥିରେ ଯେହେତୁ କୋବିରେ ପାଣି ଥାଏ, ତ ପାଣି ଜମା ବି ପ୍ରଥମେ ଦେବେନି। ପ୍ରଥମେ ଏହାକୁ ସବୁଯାକ ମିକ୍ସ କଲା ପରେ ଯାଇକି ଆବଶ୍ୟକ ମୁତାବକ ପାଣି ଏଥିରେ ଦେବେ। ତ ଏଥିରେ ହାଲକା ପାଣି ଦେଇଦେବା। ତାପରେ ୟାକୁ ଭଲ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ମାର୍କେଟ ପରି କଲର୍ ଦେଖାଯିବା ପାଇଁ ଗୋଳେଇ ରଖିଥିବା ଫ୍ରୁଟ୍ କଲର୍କୁ ଦେଇଦେବା। ବନ୍ଧାକୋବି ଏବେ ଆମର ମ୍ୟାରିନେଟ୍ ହେଇଗଲା। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା। କଡ଼େଇ ଏବେ ଗରମ ହେଇ ଆସିଲାଣି, ସେଥିରେ ରିଫାଇନ୍ ଅଏଲ୍ ଦେଇଦେବା। ତେଲ ଏବେ ଆମର ଗରମ ହେଇ ଆସିଲାଣି। ମ୍ୟାରିନେଟ୍ କରି ରଖିଥିବା ବନ୍ଧାକୋବିକୁ ସେଥିରେ ଛୋଟ ଛୋଟ ସେପ୍ ଦେଇ ଛାଣି ନେବା। ଏବେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ସିଝିବାକୁ ଆଉ ଫ୍ରାଏ ହେବାକୁ ଛାଡ଼ିଦେବା। ଏବେ ୟାର ଗୋଟେ ସାଇଡ଼୍ ହେଇ ଆସିଲାଣି, ୟାକୁ ଆମେ ଆର ପଟକୁ ଓଲଟାଇ ଦେବା। ଏବେ ଆମର କଟଲେଟ୍ ସବୁ ହେଇ ଆସିଲାଣି, ତାକୁ ଗୋଟେ ଜାଗାରେ ବାହାର କରିନେବା। ଏବେ ଆମେ ବାକି ଥିବା ବନ୍ଧାକୋବି ଗୁଡ଼ିକୁ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ଏବେ ଆପଣମାନେ ଦେଖିପାରୁଥିବେ, ଆମର ବନ୍ଧାକୋବି କଟଲେଟ୍ ପୁରାପୁରି ରେଡ଼ି ହେଇଯାଇଛି। ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ କ୍ରିସ୍ପି ମଧ୍ୟ ଅଛି। ତ ଆପଣମାନେ ୟାକୁ ଚିଲି ସସ୍ ଆଉ ଟମାଟୋ ସସ୍ରେ ମଧ୍ୟ ବହୁତ ବଢ଼ିଆ ସେ ଖାଇ ବି ପାରିବେ, ବହୁତ ଭଲ ଟେଷ୍ଟ ଲାଗିବ। ଏମିତି ଉପାୟରେ ଥରେ ବନାନ୍ତୁ, ମୋତେ କମେଣ୍ଟ ନିହାତି କରନ୍ତୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।